ହେ କାକା ବିଭୀଷଣ, ଜାତିରେ ହର୍ତ୍ତା ହୋଇ ମାନ ବଳ ପରେ ଜମାଣିବା ବୁଦ୍ଧିର କାରଣ। ହେ କାକା, ବୃଷଭ ଦେଖିଛ? ବୃଷଭ, ବୃଷଭର ପଛପଟେ ଗୋଟେ ମାଂସ ପେଣ୍ଡୁଳା ଥାଏ, ସେ କଣ ତୁମେ ଚିନ୍ତା କରିଥିବ? ତୁମେ ଯେହେତୁ ଜ୍ୟେଷ୍ଠ, ମୁଁ ତା କହିବା ଉଚିତ ନୁହେଁ। ସେ ମାଂସକୁ ଆଶା କରି ଯଥା ଶୃଗାଳ ଗୋଡ଼ାଏ ମାଂସ ଲୋଭରେ, ସେଇଭଳି ତୁମେ ରାଜା ଆଶା କରି ଏ ଲଙ୍କା କଟକରେ ରାଜା ହବ ବୋଲି ଏ ବୃଷଭ ମାନଙ୍କ ମଧ୍ୟରେ ଶୃଗାଳ ହୋଇ ମାଂସ କରି ଉଡ଼ାଇଛ। ଶତ ଧିକ୍ ତୁମର ଅବକନ୍ୟାକୁ, ଶତ ଧିକ୍ ତୁମର।
ଆଜି ତୋର ଯମ ଦେବତା, ଯମ ଦେବତା କିଏ ତ କହିବି ତୋର ଯୋଉ ଲକ୍ଷ୍ମଣ ବାହାରୁଛି ଆସିଛନ୍ତି ଯୁଦ୍ଧକୁ, ସେ ତୋର ପ୍ରାଣ ଆଜି ନିଶ୍ଚିତ ନିହତ କରିବେ।
ଠିକ ଅଛି, ଆଜ ଏଇ ଲଙ୍କା ନିଲାମରେ ଦେଖାଯିବ କିଏ କାହାକୁ ରାଜା କରୁଛି ଆଉ କିଏ କାହାର ମୃତ୍ୟୁବରଣ କରୁଛି।
ଏତେ
ଦେଖିପାରୁଛ, ମୋ ତ୍ରିମୂଳ ମଧ୍ୟରୁ ଯୋଉ ତିନି ଆଶା କରିଥିବ କୂଳରେ ବସାଇ ତୁ ଯାକୁ ପ୍ରତିହାତ କରିବୁ, ମୁଁ ଜାଣିବି ତୁ କ୍ଷତ୍ରିୟ। ନହେଲେ ଆଜି ଆସ ପ୍ରତିଘାତ ନ କଲେ ତ ନିଶ୍ଚିତ ମୃତ୍ୟୁବରଣ କରିବ।
ହେ ରଙ୍କପତି, ରଙ୍କପତି, ତୁମ ମୋ ନିକଟକୁ ଆସ। ମୋର ପ୍ରଭୁଙ୍କ ସହିତ ଅନେକ ରାକ୍ଷସ ରାକ୍ଷସୀଙ୍କୁ ବଧ କରିଛୁ, ହେଲେ ଏପରି ରାକ୍ଷସ ସହିତ ମୁଁ ଯୁଦ୍ଧ କରି ମୋର ବଳ ଆଜି କ୍ଷୀଣ ହୋଇଯାଉଛି। ମୁଁ ଯେଉଁ ବ୍ରତ ଫଳ କରିଥିଲି ସେ କଣ ଆଜି ନିଷ୍ଫଳ ହେବାକୁ ଯାଉଛି?
ତୁମେ ଦଶରଥ ଔରସରୁ ଜାତ ହୋଇନାହ, ତୁମେ ନିଶ୍ଚିତ ତାଙ୍କର ପାଳିତ ପୁତ୍ର। ତମକୁ ପାଳିତାରୁ ଗୋଟାଇ ଆଣିଥିଲେ।
ନା।
ଆଉ ଯଦି ତୁମେ ଦଶରଥଙ୍କର ଔରସରୁ ଜାତ ହୋଇଥାନ୍ତ, ସତ୍ୟସନ୍ଧ ରାଜାଙ୍କର ପୁତ୍ର, ତାହେଲେ ତୁମେ ଯୁଦ୍ଧରୁ ପଳାୟନ କରିବା ପାଇଁ ଚିନ୍ତା କରିଥାନ୍ତ ମନ ମଧ୍ୟରେ।
ମଧ୍ୟମ ପୁତ୍ର ମନେ ରଖ, ରଘୁକୁଳ ଏକ ପ୍ରତାପ ନିବାଇ ପ୍ରାଣ ଯାଏ ପରବତନ ରଘୁବଂଶ ବୀର ଜଗତେ ନବେ କେବେ ପ୍ରାଣ ଅଟନ୍ତେ। ଯେଉଁ ରଘୁବଂଶ ତାଜମାନେ ନିଜ ପ୍ରାଣ ବଳି ବିସର୍ଜନ କରି ଏ ଦୁନିଆ ପକ୍ଷରେ ଗୋଟେ ଗୋଟେ କୀର୍ତ୍ତିସ୍ତମ୍ଭ କରିଯାଇଛନ୍ତି, ସେଇ ବଂଶର ଦାୟକ ମୁଁ। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଏ ଲକ୍ଷ୍ମଣ ପ୍ରଭୁଙ୍କର ପାଦ ତପର କରିଛି। ଯଦି ସେ ଇନ୍ଦ୍ରଜିତ ଏ ଜଗତ ପକ୍ଷପାତ କରନ୍ତି, ତାହେଲେ ଲକ୍ଷ୍ମଣ ନିସ୍ତାର ନାହିଁ।
କହିବି।
ହେଉ ଗଣପତିରେ, ତୁମେ ଏବେ ଲଜ୍ଜା କରନ୍ତୁ। ପଳାୟନ କରୁଛି, ପଳାୟନ କରୁଛି।
ଲଙ୍କାପତି, ସେ ମାୟାବୀକୁ ନେଇ ଚାଲ, ଦେଖିବା ସେ କେଡ଼େ ବଡ଼ ଶକ୍ତି। ଆସ।
ଚାଲ।
ଏ ପବିତ୍ର ପୋସ୍ତାଘାତ ଦେଇ କେଉଁ ପଶ୍ଚାତାପ ପାଉଛୁ? ଆସ, ସମ୍ମୁଖ ଆସ, ଏ ଲକ୍ଷ୍ମଣ ସହିତ ଯୁଦ୍ଧ କର, ଜଣାଯିବ ସେ କେଡ଼େ ବଡ଼ ଶକ୍ତି। ପ୍ରଭୁ, ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର, ଆପଣଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ମତେ ଏହି ସମୟରେ ମତେ ନ ଯାଉନ୍ତୁ ପ୍ରଭୁ। ଆପଣଙ୍କ ଆଜ୍ଞା ନେଇ ଏ ମୂର୍ଖ ଇନ୍ଦ୍ରଜିତଙ୍କୁ ସବୁଦିନ ପାଇଁ ପ୍ରାଣରେ ବିସର୍ଜନ କରିବି।